ଢାବା ରେଷ୍ଟୁରାଣ୍ଟ ଠାରୁ ଆହୁରି ଟେଷ୍ଟି ଘରେ ଆପଣମାନେ ଅଣ୍ଡା ତଡକା ବନେଇ ପାରିବେ। ଘରେ ଆପଣମାନେ ଯେତେବେଳେ ଅଣ୍ଡା ତଡକା ବନାନ୍ତି, ଢାବା ଆଉ ରେଷ୍ଟୁରାଣ୍ଟରୁ ଯେଉଁ ଅଣ୍ଡା ତଡକା ଆସେ ତାର ସ୍ୱାଦ ଆପଣମାନେ ଆଣିପାରନ୍ତି ନାହିଁ। ଏ ଭିଡ଼ିଓ ଟିକେ ଦେଖନ୍ତୁ, ସବୁଠୁ ସହଜ ଅଣ୍ଡା ତଡକା, ଢାବା ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ଆପଣମାନେ ଘରେ ଅଣ୍ଡା ତଡକା ବନେଇକି ଖାଇପାରିବେ। ଆଉ ଅଣ୍ଡା ତଡକା ସହିତ ସବୁ ଆଇଟମ୍ ବହୁତ ଭଲ ଲାଗେ। ରୁଟି ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ, ଭାତ ସହିତ, ଯେକୌଣସି ଆଇଟମରେ ଖାଇବେ ବହୁତ ବଢ଼ିଆ ଲାଗିବ। କିପରି ଭାବରେ ବନେଇଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟିପ୍ସ ସହିତ ସେୟାର କରିବି। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ତଡକା ବନେଇବା, ଅଣ୍ଡା ତଡକା। ସେଥିପାଇଁ ଆମର ତଡକା ଡାଲି ଦରକାର, ଯେଉଁଟାକି ମିକ୍ସ ଡାଲି। ମିକ୍ସ ଡାଲି ସବୁ ଡାଲି ମିଶେଇକି ମିକ୍ସ ଡାଲି ହେଇଛି। ରାଜମା ଅଛି, ଲୁବିଆ ଅଛି, ବୁଟ ଡାଲି, ବିରି ଡାଲି, ମୁଗ ଡାଲି, ସବୁ ପ୍ରକାରର ଡାଲି ମିଶେଇକି ଏହା ହେଇଛି। ଆପଣମାନେ ତଡ଼କା ଡାଲି ମାର୍କେଟରୁ କିଣି ଆଣିପାରିବେ। କାବୁଲି ଚଣା, କଳା ଚଣା, ସବୁ ପ୍ରକାରର ଡାଲି ଏଥିରେ ମିଶିକି ହେଇଛି। ଏଇ ଡାଲି ସବୁକୁ ଆପଣମାନେ 6ରୁ 7 ଘଣ୍ଟା ଭିଜେଇ ନେବେ। ଯେତିକି ଆପଣମାନେ ଆପଣଙ୍କ ଫ୍ୟାମିଲି ପାଇଁ ବନେଇବେ ସେତିକି ଡାଲି ଭିଜେଇ ନେବେ। ମୁଁ ଏଠି 1.5 କପ୍ ଡାଲି ଭିଜେଇକି ନେଇଯାଇଛି। ପ୍ରଥମେ ଏସବୁ ଡାଲିକି ଆପଣମାନେ ପ୍ରେସର କୁକରରେ ଦେଇଦେବେ। ଏହାକୁ ଆମେ ସିଝେଇ ନେବା। ପ୍ରଥମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ହାଫ୍ ଗ୍ଲାସରୁ ଟିକେ ଅଧିକ ପାଣି ଦେଇଛି। ତଡ଼କା ଡାଲିରେ ଗୋଟା ମସଲା କିଛି ଦେଇକି ଯେତେବେଳେ ସିଝେଇବେ ବହୁତ ବଢ଼ିଆ ଲାଗିବ ତଡ଼କାଟି ଖାଇବା ପାଇଁ। ତେଜପତ୍ର ମୁଁ ଗୋଟେକୁ ଫାଳ କରିକି ଦେଇଦେଇଛି। ଏହା ସହିତ ଡାଲଚିନି, ଗୁଜୁରାତି ଆଉ ବଡ଼ ଗୁଜୁରାତି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, କାରଣ ମସଲାରେ ମଧ୍ୟ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିବା। ଏସବୁକୁ ଭଲ ଭାବରେ ଗୋଳେଇକି ଏହାକୁ ଆପଣମାନେ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ବେଶୀ ସିଝେଇବେନି, ବେଶୀ ସିଝିଗଲେ ତଡ଼କା ଖାଇବା ପାଇଁ ଭଲ ଲାଗିବନି, ଧ୍ୟାନ ରଖିବେ। ଗୋଟେ ହୁଇସିଲ୍ ହେଇଗଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଲା ପରେ ଆପଣମାନେ ଖୋଲିବେ। ଏବେ ଚାଲନ୍ତୁ ମସଲା ସବୁ କ'ଣ କ'ଣ ରେଡ଼ି କରିଛି ଦେଖନ୍ତୁ। ଫାଇନଲି ମୁଁ ଏଠାରେ ପିଆଜକୁ କାଟିକି ନେଇଯାଇଛି, ଚପର ସାହାଯ୍ୟରେ ମୁଁ କାଟିଛି। ଟମାଟର କାଟିକି ନେଇଛି, କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ବ୍ୟବହାର କରିବେ। ଅଦା ରସୁଣକୁ ମଧ୍ୟ ଫାଇନଲି ଚପର ସାହାଯ୍ୟରେ ମୁଁ ଏଠାରେ କାଟିକି ନେଇଯାଇଛି। ଆପଣମାନେ ଛୁରୀ ସାହାଯ୍ୟରେ ହଉ କିମ୍ବା ପନିର ସାହାଯ୍ୟରେ ଏଭଳି ଭାବରେ ଛୋଟ ଛୋଟ ଭାବରେ କାଟିକି ନେଇଯିବେ। ଚାଲନ୍ତୁ ଏବେ ଆମେ ଦେଖିନେବା ଗୁଣ୍ଡ ମସଲାରେ କ'ଣ କ'ଣ ଆବଶ୍ୟକ। ସେଥିପାଇଁ ଗୋଟେ ବାଉଲ ଦେହରେ ମୁଁ ଏଇଠି ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହା ସହିତ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ଗୋଲମରିଚ ଗୁଣ୍ଡ କମ୍ ବ୍ୟବହାର କରିବେ। ଏଇଠି ମୁଁ ମିଟ୍ ମସଲା ଗୋଟେ ଚାମଚ ଦେଇଛି। ଆପଣମାନେ ମିଟ୍ ମସଲା ପରିବର୍ତ୍ତେ ଚିକେନ ମସଲା ମଧ୍ୟ ଦେଇଦେବେ, ତଡ଼କାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହା ସହିତ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, କାରଣ ଡାଲି ସିଝେଇଲା ବେଳେ ଆମେ ହଳଦୀ ବ୍ୟବହାର କରୁଛନ୍ତି, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ଅଳ୍ପ ବ୍ୟବହାର କରିବେ। ଆଉ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ପେଷ୍ଟ ବନେଇ ନେବେ। ଗୁଣ୍ଡ ମସଲା ଯେହେତୁ ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆପଣମାନେ ପାଣି ଦେଇକି ଏଭଳି ଭାବରେ ଗୋଳେଇ ଦେବେ। ଗୋଳେଇକି ଏହାକୁ ଆପଣମାନେ ସାଇଡ଼୍ରେ ରଖିନେବେ। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ତ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ ତଡ଼କା ଡାଲି ଆମର ବଢ଼ିଆ ସେ ସିଝି ଯାଇଛି। ତେଜପତ୍ର ପକେଇଥିଲେ ଆପଣମାନେ ତେଜପତ୍ରଟିକୁ କାଢ଼ି ନେବେ। ଅବଶିଷ୍ଟ ଯେତିକି ଗୋଟା ଗରମ ମସଲା ସବୁ ପକେଇଥିଲେ ତାକୁ ଆପଣମାନେ ରଖିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଗୋଟା ଗୋଟା ରହିଛି, କିନ୍ତୁ ବଢ଼ିଆ ସେ ଆମର ସିଝି ଯାଇଛି। ଅଧିକ ଆପଣମାନେ ତଡ଼କା ଡାଲିକି ସିଝେଇବେନି, ଅଣ୍ଡା ତଡ଼କା ଖାଇବା ପାଇଁ ଭଲ ଲାଗିବନି। ଏଭଳି ଭାବରେ ଆପଣମାନେ ସିଝେଇ ନେବେ। ଦେଖନ୍ତୁ ବଢ଼ିଆ ସେ ସବୁଗୁଡ଼ିକ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରିକି ତେଲ 2 ଚାମଚ ଦେଇଦେବେ। ତେଲ ଗରମ ହେବା ପାଇଁ ଛାଡ଼ିବା। ଅଣ୍ଡା ତଡ଼କା ପାଇଁ ଆମେ ଅଣ୍ଡା ଭୁଜିଆ ବନେଇବା, ସେଥିପାଇଁ ତେଲ ଗରମ ହେଇଗଲା ପରେ ଅଣ୍ଡା ମୁଁ ଏଇଠାରେ 6ଟି ଭାଙ୍ଗିକି ରଖିଥିଲି, ତାକୁ ଏବେ ଆମେ ଗରମ ତେଲରେ ଦେଇଦେବା। ଅଣ୍ଡା ଭୁଜିଆ ଯେତେବେଳେ ବନାଉଛନ୍ତି ତଡ଼କା ପାଇଁ ପୁରା ହାର୍ଡ଼ କରିକି ଭାଜିବେନି, ଟିକେ ସଫ୍ଟ ରଖିବେ, ତଡ଼କାଟି ଖାଇବା ପାଇଁ ଭଲ ଲାଗିବ। ଯେଉଁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ ଜଣାଉଛି ଆପଣମାନେ ଧ୍ୟାନ ରଖିବେ। ସେମ୍ ଟିପ୍ସକି ଯଦି ଆପଣମାନେ ଫଲୋ କରିବେ, ପରଫେକ୍ଟ ଭାବରେ ଆପଣମାନେ ଢାବା ରେଷ୍ଟୁରାଣ୍ଟ ଠାରୁ ଆହୁରି ଟେଷ୍ଟି ମଧ୍ୟ ଘରେ ଅଣ୍ଡା ତଡ଼କା ବନେଇ ପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଏହାକୁ ଭାଜିବେ, ଯାହାଫଳରେ ଭୁଜିଆଟି ପୁରା ସଫ୍ଟ ରହିବ, ଖାଇବା ପାଇଁ ଅଣ୍ଡା ତଡ଼କାଟି ଭଲ ଲାଗିବ। ତଡ଼କା ପାଇଁ ଯେତେବେଳେ ଆପଣମାନେ ଅଣ୍ଡାକୁ ଭାଜିବେ ଟିକେ ବଡ଼ ବଡ଼ ସାଇଜ୍ କରିକି ରଖିବେ, ପୁରା ଛୋଟ ଛୋଟ ଭୁଜିଆ ବନେଇଦେବେନି। ଏଭଳି ଭାବରେ ବଡ଼ ବଡ଼ ପିସ୍ ଥିଲେ ଅଣ୍ଡା ତଡ଼କାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ତଡ଼କା ବନେଇବା। କଡ଼େଇଟିକୁ ଗରମ କରି 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଆପଣମାନେ ଗୋଟା ଜିରା ଦେଇଦେବେ। ଜିରା ଟିକେ ଭଲ ଭାବରେ ଫୁଟିଲେ ଅଦା ରସୁଣ ଛୋଟ ଛୋଟ ଭାବରେ କାଟିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଟିକେ ଭାଜି ନେବେ। କଞ୍ଚା ଲଙ୍କା ଛୋଟ ଛୋଟ ଭାବରେ କାଟିକି ରଖିଥିଲେ, ଯେତିକି ରାଗ ଖାଇବେ ସେତିକି ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଲଙ୍କାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଅଦା ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଫାଇନଲି ଚପ୍ କରିକି ପିଆଜ ରଖିଥିଲେ ତାକୁ ଦେଇଦେବା। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଚପର ସାହାଯ୍ୟରେ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏହାକୁ ମଧ୍ୟ ଭଲକି ଆପଣମାନେ ତେଲରେ ଭାଜି ନେବେ। ସବୁଗୁଡ଼ିକ ଭଲ ଭାବରେ ଟିକେ ଭାଜି ଗଲା ପରେ କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ବଡ଼ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଟମାଟର ସହିତ ସବୁ ମସଲାକୁ ଭଲକି ଟିକେ ଭାଜି ନେବେ ଆଉ ଗ୍ୟାସର ଫ୍ଲେମକୁ ଲୋ କରିକି ଆପଣମାନେ ଏହାକୁ କଭର କରିନେବେ ଗୋଟେ ମିନିଟ୍ ପାଇଁ। ଟମାଟର ବଢ଼ିଆ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଭଳି ଭାବରେ ଆପଣମାନେ ଏହାକୁ ଭଲକି ମିଶେଇ ନେବେ। ଟମାଟର ଯେହେତୁ ସଫ୍ଟ ହେଇଛି, ବଢ଼ିଆ ଭାବରେ ମିଶିଯିବ। ଏବେ ଆମେ ଗୁଣ୍ଡ ମସଲା ଗୋଳେଇକି ରଖିଥିଲେ ଗୋଟେ ପେଷ୍ଟ ବନେଇକି ମସଲା ପେଷ୍ଟଟିକୁ ଦେଇଦେବା। ଅଣ୍ଡା ତଡ଼କାଟି ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଇଠି କଳା ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ, କାରଣ ଆମେ ଯେତେବେଳେ ମିକ୍ସ ଡାଲି ସିଝେଇଥିଲେ ସେଥିରେ ନର୍ମାଲ ଲୁଣ ବ୍ୟବହାର କରିଥିଲେ, ସେଥିପାଇଁ ମୁଁ ଏଇଠାରେ କଳା ଲୁଣ ସ୍ୱାଦ ଅନୁଯାୟୀ ଦେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ମିଶେଇକି ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିନେବେ। ସବୁଗୁଡ଼ିକ ମସଲା ସହିତ ମିଶିଯିବ। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଆପଣମାନେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିକି ମିଶେଇ ନେବେ। ତ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ତଡ଼କା ଡାଲି ସିଝେଇକି ରଖିଥିଲେ ମସଲା ଦେହରେ ଦେଇଦେବା। 2ରୁ 3 ଚାମଚ ପାଣି ଦେଇଦେବେ। ତଡ଼କାଟି ଆହୁରି ଟେଷ୍ଟି ଲାଗିବା ପାଇଁ ହାଫ୍ ଚାମଚ ଚିନି ଏଠାରେ ଦେଇଛି। ଚିନି ଦେଇଦେଲେ ଦେଖିବେ ଢାବା ରେଷ୍ଟୁରାଣ୍ଟ ଭଳି ଆପଣମାନେ ମଧ୍ୟ ଏଭଳି ଭାବରେ ଘରେ ଅଣ୍ଡା ତଡ଼କା ବନେଇ ପାରିବେ। ଚିନି ନିହାତି ଭାବରେ ଦେବେ। ଚିନି ଦେଇକି ଏହାକୁ ଧୀରେ ଧୀରେ ଆପଣମାନେ ମିଶେଇ ନେବେ। ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣମାନେ ଗୋଟେ ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିବେ। ଭଲକି ଟିକେ ଫୁଟିଲେ ଅଣ୍ଡା ଭୁଜିଆ ବନେଇଥିଲେ ଫୁଟିଲା ପରେ ଆପଣମାନେ ଅଣ୍ଡା ଭୁଜିଆକୁ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଫ୍ଲେମ୍କୁ ଲୋ କରିକି ଏହାକୁ ଆପଣମାନେ ଧୀରେ ଧୀରେ ମିଶାଇ ନେବେ। ତଡ଼କା ସହିତ ଭୁଜିଆ ଭଲ ଭାବରେ ମିଶିଯିବ। ଦେଖନ୍ତୁ କେତେ ବହଳିଆ ହେଇଛି। ଏବେ ଆମେ ଗ୍ରେଭି ପାଇଁ ଗରମ ପାଣି କରିକି ରଖିଥିଲେ, ଗୋଟେ କପ୍ ଆପଣମାନେ ଗରମ ପାଣି ଦେବେ, ବେଶୀ ପାଣି ବ୍ୟବହାର କରିବେନି। ପାଣି ଦେଇକି ଏହାକୁ ଆପଣମାନେ ଗୋଳେଇକି ଲୋ ଫ୍ଲେମ୍ରେ କଭର କରିକି ବସେଇ ନେବେ। ରେଷ୍ଟୁରାଣ୍ଟ ଢାବା ଭଳି ଲାଗିବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ଦେବା। ଏ ତଡ଼କାଟି ନିହାତି ଭାବରେ ଆପଣମାନେ ଅଣ୍ଡା ତଡ଼କା ଦେହରେ ଦେବେ। ତଡ଼କା ପ୍ୟାନ୍ଟିକୁ ଗରମ କରି ଘିଅରେ ଆପଣମାନେ ତଡ଼କା ଦିଅନ୍ତୁ, ନଚେତ ବଟରରେ ଦେବେ। ମୁଁ ଏଠି ବଟର ଦେଇଛି। ବଟର ଟିକେ ମେଲ୍ଟ ହେଇଗଲା ପରେ କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ, କଲର୍ ବହୁତ ବଢ଼ିଆ ଆସିବ। କସ୍ତୁରୀ ମେଥି ପତ୍ର ବହୁତ ଇମ୍ପୋର୍ଟାଣ୍ଟ ତଡ଼କାରେ। ଗ୍ୟାସଟିକୁ ବନ୍ଦ କରିକି ଆପଣମାନେ ଅଣ୍ଡା ତଡ଼କାରେ ଏ ତଡ଼କାଟିକୁ ଦେଇଦେବେ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ରେଷ୍ଟୁରାଣ୍ଟ ଢାବା ଭଳି ଘରେ ମଧ୍ୟ ଅଣ୍ଡା ତଡ଼କା ବନେଇକି ଖାଇପାରିବେ। ସବୁ ଆଇଟମରେ ଖାଇପାରିବେ। ନାନ୍ ସହିତ ଖାଆନ୍ତୁ, କୁଲଚା ସହିତ ଖାଆନ୍ତୁ, ପରଟା, ରୁଟି ଯେକୌଣସି ଆଇଟମରେ ଖାଆନ୍ତୁ କିମ୍ବା ଭାତ, ପିଠା, ଯେଉଁଥିରେ ବି ଆପଣମାନେ ଖାଇବେ ନା ବହୁତ ଭଲ ଲାଗିବ। ଯଦି ଆପଣମାନେ ସାଧା ତଡ଼କା ବନେଇବା ପାଇଁ ଚାହାନ୍ତି, ତାହେଲେ ଅଣ୍ଡାଟିକୁ ସ୍କିପ୍ କରିଦେବେ, ସେମ୍ ପ୍ରୋସେସରେ ବନେଇବେ, ସାଧା ତଡ଼କା ମଧ୍ୟ ଆପଣଙ୍କର ବନିଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।